ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ କହିବେ। ଆବାଜରୁ ଜାଣିପାରୁଥିବେ ଦେହ ପୁରା ଭଲ ନାହିଁ, ମାନେ ସିଭିଅର୍ ଥଣ୍ଡା ଜ୍ୱର ପୁରା। କେତିକି କ'ଣ ଆବାଜ ଆସୁଥିବ ମୁଁ ଜାଣିପାରୁନି, ଏତିକି ଭଏସ୍ ମାନେ ଖୋଲୁଛି ମୋ ପାଟି। ଆଉ ବହୁତ ଦିନ ହେଇଯିବ, ପାଖାପାଖି ୱାନ୍ ମନ୍ଥ ହେଇଯିବ, ଟୋଟାଲି ଦେହ ଭଲ ରହୁନି। ସେଥିପାଇଁ ମୁଁ ଭିଡ଼ିଓ ବି କିଛି ବି ବନେଇନି ନା କିଛି ବି ପୋଷ୍ଟ କରିଛି। ଆପଣମାନଙ୍କୁ ଗୀତ ଶୁଭୁଥାଇପାରେ। ତ ଗଣେଶ ପୂଜା ପାଇଁ ବୋଲି ସାଜସଜା ସବୁ ଚାଲିଛି। ଯଦି ଗଣେଶ ପୂଜା ବେଳୁ ଦେହ ଭଲ ଥାଏ ତାହେଲେ ଭିଡ଼ିଓ କରିବି, ନଚେତ୍ ନାହିଁ, ସେଇଟା ବି ଜାଣିନି। ତ କେମିତି କ'ଣ ଅଛନ୍ତି ସମସ୍ତେ କହିବେ। ମୁଁ ତ ଯେମିତି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ କହିଥିଲି, 2022ଟା ବୋଧହୁଏ ମୋ ପାଇଁ ଭଲ ନୁହଁ, କାହିଁକିନା ଦେହ କେତେବେଳେ ବି ଟିକେ ଭଲ ରହୁନି, କ'ଣ ନା କ'ଣ କ'ଣ ନା କ'ଣ ଚାଲିଥାଉଛି। ଆଉ ଗତକାଲି ନା ମୁଁ ଯାଇଥିଲି, ଆଜି ହେଉଛି ମଙ୍ଗଳବାର, ମୁଁ ଯାଇଥିଲି ରବିବାର ଦିନ ବ୍ରହ୍ମପୁର ଯାଇଥିଲି। ଆଉ କାଲି ଥିଲା ସୋମବାର, ମୋ ଦାଦାଙ୍କ ଝିଅର ଏଙ୍ଗେଜମେଣ୍ଟ ଥିଲା, ସେଥିପାଇଁ ଯାଇଥିଲି। ଭାବିଲି ଭିଡ଼ିଓ କରିବି, କିନ୍ତୁ ଏଠୁ ଗଲାବେଳେ ହିଁ ତରତର ଏତେ ବାହାରି ରାତିରେ ଗଲୁ, ସେ ଏଠୁ ଗଲାବେଳେ ହିଁ ମୋତେ ଟିକେ ଟିକେ ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ତ କିଛି ବି ଭିଡ଼ିଓ ଆଉ ବନେଇନି। ଆଉ ନିର୍ବନ୍ଧ ମାନେ କାଲି ଏଙ୍ଗେଜମେଣ୍ଟରେ କ'ଣ କ'ଣ ଟିକେ ଟିକେ ଭିଡ଼ିଓ ଇଏ କରିଛି, ଆପଣମାନଙ୍କ ପାଇଁ ଇଏ କରିଛି, ଦେଖିପାରିବେ ଆପଣମାନେ। ତ କାଲି ରାତିରେ ହିଁ ମୁଁ ପଳେଇ ଆସିଲି, କାହିଁକିନା ବହୁତ ଜୋରରେ ଥଣ୍ଡା ମୋତେ ଆଟାକ୍ ହେବ ଆସିଲାଣି। ଏପଟେ ସେଠି ରହିଥିଲେ କିଛି ନାହିଁ, ପଳେଇ ଆସିଲି, ଏମିତି ଗୋଟେ ଇଏ ହେଲା, ପଳେଇ ଆସିଲି। ଆଉ ତ ହଉ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ସାଉଣ୍ଡକୁ ଟିକେ ଇଗ୍ନୋର କରିନେବେ, କାହିଁକିନା ଏତିକି ହିଁ ତଣ୍ଟି ଖୋଲୁଛି ଆଉ ପାଟି ଆବାଜ ଆସୁନି। ଆଉ ପରେ ପରେ ଆପଣମାନେ ଦେଖନ୍ତୁ। ତ ଯେମିତି କହିଲି, ଏଇଟା ମୁଁ ମାନେ ସଣ୍ଡେ ଦିନରୁ ଆସିଲିଣି। ଏଇଟା ହେଉଛି ମଣ୍ଡେ ଦିନ, ମାନେ ଯେଉଁଦିନ ଏଙ୍ଗେଜମେଣ୍ଟ ହେଲା ସେଇଦିନ ସକାଳର ଭିଡ଼ିଓ। ଏଇଠି ମୁଁ ଉଠି ସାରିଲିଣି, ଘରେ ଅଲମୋଷ୍ଟ ସମସ୍ତେ ଗାଧେଇ ସାରିଲେଣି। ଆଉ ମାନେ ଦାଦାଙ୍କର ବାବାଙ୍କର ଦୁଇଟା ମାନେ ପଡ଼ୋଶୀ ଟାଇପ୍ର ଲାଗି ଲାଗି ହିଁ ରୁହନ୍ତି। ତ ମୁଁ ହିଁ ଗାଧେଇନି, ସମସ୍ତେ ଗାଧେଇ ସାରିଲେଣି। ମାମାର ଦେହ ପୁଣି ଥରେ ଟିକେ ଭଲ ନାହିଁ, ସେ ସେପଟେ ବସିଛି। ଆଉ ଝିଅ ବୋଧହୁଏ କ'ଣ କରୁଛି ମୋର ଠିକ୍ସେ ମନେ ନାହିଁ। ମୁଁ ଏଠି ଏ ମାନେ ବ୍ୟାଗ୍ ସବୁ ଲୁଗାପଟା ବାହାର କରି ସଜେଇବା ପାଇଁ ବାହାର ମାନେ ରଖିଦେବି, ଯେଉଁଟା ପିନ୍ଧିବ ଆମେ ବାହାର କରିନେବି। ତାପରେ ଘରଟା ହିଁ ଥିଲା ଓଳେଇବା ପାଇଁ, ଘରଟା ଓଳେଇକି ଯିବି ହେରି ଗାଧୋଇବା ପାଇଁ। ଆଉ ଥଣ୍ଡା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି ମୋତେ, ମାନେ ଏଇଠୁ ଗଲାବେଳେ ହିଁ। ସେଥିପାଇଁ ମୁଁ ସଣ୍ଡେରେ ଗଲି ନା, ସେଇର ଭିଡ଼ିଓ କିଛି ବନେଇନି। ତ ବିଲକୁଲ ଇଚ୍ଛା ହିଁ ହେଉନଥିଲା ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଯେହେତୁ ଏଇଟା ମୋର ମେମୋରି ହେଇକି ସବୁଦିନ ପାଇଁ ରହିବ, ତ ତାର ଏଙ୍ଗେଜମେଣ୍ଟ ଦିନର ଯାହା ବି ଟିକେ ଟିକେ କ୍ଲିପ୍ ବି ହଉ, ସେତିକି ମୁଁ ଭିଡ଼ିଓ କରିନେଇ ରଖିନେଇଛି। ତ ଏଠି ମୁଁ ଯିବି ଗାଧେଇ ନେବି, ତାପରେ ତାର ବାହାର କରିନେଉଛି ଡ୍ରେସ୍ ଫ୍ରେସ୍ ଯାହା ବି ଦରକାର। ଆଉ ହଁ, ତାପରେ ଯିବା ସେପଟେ ଏଙ୍ଗେଜମେଣ୍ଟ ଇଏ ଦେଖିବା। ହଜବେଣ୍ଡ ଆସିନାହାନ୍ତି, ସେ କାମ ଆସିକି ଛାଡ଼ିକି ପଳେଇଥିଲେ, କାହିଁକିନା ଗଣେଶ ପୂଜା ପାଇଁ ଏବେ କାମ ପୁରା ଲାଗିଛି। ତ ସେ ଇଏରେ ମାନେ ଭୋଜି ଟାଇମ୍ରେ ହିଁ ଆସିକି ଖାଇକି ପଳେଇଛନ୍ତି। ମୁଁ ଆଉ ସେଇ ଭିଡ଼ିଓ ଫିଡ଼ିଓ କରିନି, କାହିଁକିନା ମୁଁ ଦିଦି ପାଖରେ ରହିଯାଇଥିଲି, ଅପା ପାଖରେ। ସେ ମୋଠୁ ବର୍ଷେ ବଡ଼ ହେବ। ତ ତାର ଏଙ୍ଗେଜମେଣ୍ଟରେ ତ ଯାଇଥିଲୁ। ମୁଁ ଭିଡ଼ିଓ କରିବାକୁ ସେଇଠି ବି ଇଚ୍ଛା ନଥିଲା, କିନ୍ତୁ ଯେମିତି କହିଲି, ଲାଇଫ୍ ଟାଇମ୍ ପାଇଁ ସବୁବେଳେ ପାଇଁ ମୁଁ ଯେତେବେଳେ ବି ଚାହିଁବି ଦେଖିପାରିବି। ତ ମେମୋରି ଗୋଟେ ହିଁ ରହିବ, ମୁଁ କ'ଣ ପାଇଁ ଯିଏ ବି ଚାହିଁବ ଦେଖିପାରିବ। ତ ସେଥିପାଇଁ ହିଁ ଇଏ କଲି। ଆଉ ଏଇଠି ଦେଖିପାରିବେ ବାବା କ'ଣ କରୁଛନ୍ତି, ପୂଜା ପାଇଁ ପାଣି ଧରି ନେଉଛନ୍ତି, କାହିଁକିନା ମାମାର ଦେହ ଭଲ ରହୁନି। ଭଉଣୀ ନହେଲେ ବାବା ହିଁ ପୂଜା ଇଏ କରୁଛନ୍ତି, ମାମା ଜମା ପୂଜା କରୁନି। ଆଉ ଏଇଠି ସବୁ ଘର ଓଳା ସରିଥିଲା, ଏଇ ଘରଟା କାହିଁକିନା ଝିଅ ଶୋଇଥିଲା, ଲେଟ୍ରେ ଉଠିଲା, ତ ଏଇ ଘରଟା ମୁଁ ଝାଟେଇ ନେଉଛି। ତାପରେ ଯିବି ଗାଧେଇବି। ଆଉ ରେଡ଼ି ବି ସେମିତି ଖାସ୍ ରେଡ଼ି ବି ହେଇନି, କାହିଁକିନା ଯେମିତି କହିଲି ଦେହ ତ ଭଲ ନାହିଁ, କ'ଣ ରେଡ଼ି ଏସବୁ ହେବି। ଏବେ ଭଏସ୍ ଓଭର୍ କଲା ଟାଇମ୍ରେ ବି ଆପଣମାନେ ମୋ ଆବାଜ ଶୁଣିପାରୁଥିବେ। କ'ଣ କରିବା, ହଉ ଚାଲନ୍ତୁ ଦେଖି ଚାଲନ୍ତୁ କ'ଣ କ'ଣ ହେଉଛି, କେମିତି କ'ଣ ମୁଁ ଭିଡ଼ିଓ କରିଛି।
ଏଠି ଆପଣମାନେ ଯେଉଁମାନେ ମୋ ଟାଟୁଟା ଦେଖିଲେ, ଯେଉଁମାନେ ଦେଖିନାହାନ୍ତି, କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ତା ଉପରେ ଗୋଟେ ଅଲଗା ଭିଡ଼ିଓ କରିଥିଲି, ପ୍ରିଭିୟସ୍ ଭିଡ଼ିଓରେ ଅଛି, ଯାଇକି ଦେଖିପାରିବେ ଆପଣମାନେ। ମୁଁ ଗାଁକୁ ପଳେଇ ଆସିଲିଣି ଆଉ ଏଇଟା ଆସିକି ଭଏସ୍ ଓଭର୍ କରୁଛି, କାହିଁକିନା ଆସିକି ଗୋଟେ ଦିନ ହେଇସାରିଲାଣି। ଇଏ ଥଣ୍ଡା ଯେହେତୁ ମାନେ ବେଡ଼୍ରୁ ହିଁ ଉଠି ପାରୁନି ମୁଁ, ଏମିତି ପରିସ୍ଥିତି ମୋର। ବାଧ୍ୟ ହେଇ ରୋଷେଇ ନ କଲେ କିଏ କରିବ? ଖାଇବୁ କେମିତି? ହଜବେଣ୍ଡ ଯଦି ଫ୍ରି ଥାଆନ୍ତେ, ମୋତେ ଏତେ ଇଏ ୱରି ହେବାକୁ ପଡ଼ନ୍ତାନି। ସେ ଯେହେତୁ କାମରେ ଦିନ ରାତି ରହୁଛନ୍ତି, ରାତିରେ କେତେବେଳେ ଶୋଉଛନ୍ତି ବି ଗ୍ୟାରେଣ୍ଟି ନାହିଁ ତାଙ୍କର। ଏମିତି ଆଉ କ'ଣ। ଭଉଣୀ ବି ଗାଧୋଇ ସାରିଲାଣି ଆଉ ରୋଷେଇବାସ ଭୋଜି ପାଇଁ ଉପରେ ହିଁ ପ୍ରିପାରେସନ୍ ଚାଲିଛି ଛାତ ଉପରେ। ଆଉ ବେଶୀ କିଛି ସେମିତି ଲୋକ ଆସିନାହାନ୍ତି, ଆସିଛନ୍ତି ସବୁ ସେଇପଟେ ହିଁ ଅଛନ୍ତି। ଆଉ ସମସ୍ତଙ୍କୁ ନହେଲେ ବି ଅଳ୍ପ ଅଳ୍ପ ଆପଣମାନେ କାହାକୁ ଟିକେ ଟିକେ ମିଶେଇବି ଆଉ ଯେତିକି ଯାହା ହେଲା। ଆଉ ଏଠି ମୋ ମମି ପଚାରୁ ନଥିଲେ, ମୁଁ ଯାଇ ଗାଧୋଇ ପକେଇବି। ମମି କହୁଥିଲା, ଯା ଗାଧୋଇ ପକା, ଏବେ କିଛି କାମ ନାହିଁ ତୋର ଆଉ। ଆଉ ତ ତାକୁ ପଚାରୁଥିଲି କେଉଁ ଲୁଗାଟା ନେଇକି ମୁଁ ଯିବି ଗାଧୋଇବା ପାଇଁ, ସେଇଟା ହିଁ ପଚାରୁଥିଲି। ଆଉ ଏଠି ଆପଣମାନେ ଦେଖି ରୁହନ୍ତୁ, ମୋ ଫ୍ୟାମିଲି ସହିତ ଟିକେ ଟିକେ ମିଶନ୍ତୁ, ଧୀରେ ଧୀରେ ଜାଣନ୍ତୁ। ଆପଣମାନେ ତ ଭିଡ଼ିଓ କିଛି ଦେଖୁନାହାନ୍ତି। ଆଉ ମୁଁ ଚାଲିଲି ଏଠି ଗାଧୋଇବା ପାଇଁ। ଏଇଠି ନା ପୁରା ଗୀତରେ ଭିଡ଼ିଓ ମାନେ କପି କ୍ଲେମ୍ ପଳେଇ ଆସିବ ବୋଲି ମୁଁ ଭଲ୍ୟୁମ୍ ଅଫ୍ କରି ଭଏସ୍ ଓଭର୍ କରୁଛି। ଏଇଠି ଦେଖନ୍ତୁ, ମୋ ଦାଦାଙ୍କ ଝିଅ ରେଡ଼ି ହେଉଛି। ଯିଏ ରେଡ଼ି କରାଉଛି ସିଏ ହେଉଛି ମୋ ଭଉଣୀ, ଆଉ ସେପଟେ ଯିଏ ଆସିଲା ମୋ ଦାଦାଙ୍କ ପୁଅ। ଆଉ ସେମାନେ ଗୋଟେ ଭାଇ ଗୋଟେ ଭଉଣୀ, ଆଉ ଆମେ ଦୁଇ ଜଣ ଦୁଇ ଭଉଣୀ ହିଁ। ଆଉ ସେଇଠି ଏଇଠି ମୁଁ ବସିଛନ୍ତି ବ୍ଲୁ କଲର୍ ଶାଢ଼ୀରେ ଯିଏ, ସିଏ ହେଉଛନ୍ତି ମୋ ପିଉସୀ, 4 ନମ୍ବର ପିଉସୀ। ମୋର ପାଞ୍ଚଟା ପିଉସୀ ଆଉ ବାବା ଦାଦା ମିଶି ଦୁଇ ଭାଇ। ସିଏ ହେଉଛନ୍ତି ମୋର 4 ନମ୍ବର ପିଉସୀ। ମୋ ଭଉଣୀ ହିଁ ତାକୁ ରେଡ଼ି କରୁଛି। ତ ମୁଁ ବି ପଳେଇ ଆସିଲି ଏପଟେ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଯାହାହେଲେ ବି ଆପଣମାନଙ୍କୁ ତ ଟିକେ ଟିକେ ଦେଖେଇବି ନା। ଆଉ ଗୀତ ବହୁତ ଜୋରରେ ଲାଗିଥିଲା, ତ ପୁରା ଭିଡ଼ିଓ ମୋତେ ଲାଗୁଛି ଭଏସ୍ ଓଭର୍ ହିଁ କରିବା ପାଇଁ ପଡ଼ିବ, କାହିଁକିନା କପି କ୍ଲେମ୍ ପଳେଇ ଆସିପାରେ। ତ ଦେଖନ୍ତୁ ଆଉ କେମିତି ଦେଖାଯାଉଛି ସେ କୁହନ୍ତୁ, ତା ଶାଢ଼ୀଟା କେମିତି ଦେଖାଯାଉଛି କୁହନ୍ତୁ। ସତରେ ନା ସେ ବହୁତ ସୁନ୍ଦର ଦେଖାଯାଉଥିଲା ସେଇଦିନ। ଆଉ ସେ ତାର ସେ କାନ୍ଦ ଦେଖି ସେ କାନ୍ଦି ପକେଇଲା ଟିକେ। ମୁଁ ଭଏସ୍ ଓଭର୍ କଲା ଟାଇମ୍ରେ ବି ଇମୋସନାଲ୍ ହେଇଯାଉଛି ତା କାନ୍ଦ ଦେଖି। ସମସ୍ତେ ସେଇଠି ଯେଉଁମାନେ ଥିଲେ ବି କାନ୍ଦି ପକେଇଲେ। ତ କ'ଣ କରିବା, ଏମିତି ଦେଖୁ ଦେଖୁ ଆଉ 2-3 ମାସ ପଳେଇବ। ଡିସେମ୍ବରରେ ତାର ମ୍ୟାରେଜ୍, ସିଏ ବି ଚାଲିଯିବ। ଏମିତି ଆଉ ଝିଅମାନେ କ'ଣ ରୁହନ୍ତି କି ଘରେ? ହଉ, ଠିକ୍ ଅଛି, ଚାଲନ୍ତୁ। ଏଠି ଦେଖନ୍ତୁ, ତା ମାନେ ତା ସାଇଡ଼୍ରେ ତାର ମାଉସୀ ଛିଡ଼ା ହେଇଛନ୍ତି। ଆଉ ଜଣେ ଜଣୁ ମୁଁ ଆପଣମାନଙ୍କୁ ଭଏସ୍ ଓଭର୍ ହିଁ କହିନେଉଛି, କାହିଁକିନା ଡାଇରେକ୍ଟ ତ ଇଣ୍ଟ୍ରୋଡ୍ୟୁସ୍ କରେଇନି ଆପଣମାନଙ୍କୁ। ଆଉ ଏଠି ସେ ପୁରା ରେଡ଼ି ହେଇସାରିଲା ପରେ ନା ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ ସେ କେମିତି ଦେଖାଯାଉଛି। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ଯଦି ତା'ର ମେକଅପ୍ ଭଲ ଲାଗେ, ମୋ ଭଉଣୀ ତାକୁ ମେକଅପ୍ କରିଛି, ଯଦି ସେ ମାନେ ତା'ର ମେକଅପ୍ କରିବାଟା ଭଲ ଲାଗେ ଆଉ ତା ଉପରେ କେମିତି ଦେଖାଯାଉଛି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଗୋଟେ କରିନେବେ। ଏଠି ମୋର ଆଉ ଗୋଟେ ପିଉସୀ, ତାଙ୍କ ସାନ ବୋହୂ, ଝିଅ ସବୁ ବସିଛନ୍ତି।
ଏଇଠି ସେଇ ଉପରେ ଅଛି ସାଇଡ୍ କ୍ଲିପ୍ ଯାକ, ଯା ଆଣିଯା, ମୁଁ ରଖିଛି। ଏଇଗୁଡ଼ା ନାହିଁ, ଏଇଗୁଡ଼ା କି ସାଧା ଯାହା ସେଇଠି ଏକା ଅଛି, ସାଧା ଯାହା।
ଫୁଲ ଦୋକାନ ପଡ଼ିବ କି? ସଜ ଗୋଲାପ ଫୁଲ।
କୁଆଡ଼େ ଗଲା ଆଉ ଯା?
ସେ ବାସି ଗୁଡ଼ା ପୁରା।
ସେଇଟା ସାଧା ସାଇଡ୍ କ୍ଲିପ୍ ଯା ଏ ଲଗେଇବ।
ଦେବା ନେବା କରିବା ହେଲା। ମାଇଁ ବାହାରି ପଡ଼। ହଁ, ଖାଲି ତିନି ମାଉସୀ ରୁହ। ହଁ, ତମେ ତିନି ଭଉଣୀ ବାହାରି ପଡୁଛୁ।
ଆଉ ଓଢ଼ଣା ଥାଉ, ଆଉ ଏବେ ଓଢ଼ଣା କାଢ଼ିଏନି।
ମୋବାଇଲ ସେଇଠି ମୋବାଇଲଟା ଦୋଷୁଛି। ସେଇଟା ତ ଏତେ ମୋବାଇଲଟା।
ଦେଇଦଉନ, ଗୋଟେ ଗୋଟେ ମୋବାଇଲ ଦେଇଦିଅ। ହେଇଗଲା ତ ଗଲା, ଆଉ କିସ? ଏ ଜାଗା ଗୋଟେ ଗୋଟେ ମୋବାଇଲ।
ନାଇଁ, କୁହ କଣ? ଆମେ ଡିଜିଟାଲ ଇଣ୍ଡିଆ, ଆମେ ସ୍କାନ କରୁଛୁ।
ତାଙ୍କେ ତାଙ୍କେ ଦି ଜଣ କଣ କରିବେ, ତମେ କିଛି କୁହନ।
ନାଇଁ, ଡେରି ହେଇଗଲା ନା।
ଜାଗା ଖାଲି ଏଟା ପରଫେକ୍ଟ ଅଛି। ୱାଇଫାଇ ଆସିଛି ଏଠି, ବାସ୍ ପାସୱାର୍ଡ ବି ରେଡି ଅଛି।
ଠିକ ଅଛି, ମଝିରେ ଠିଆ ହେଇ ପଡ, ବସି ପଡ। ଏଇ ଜାଗା ମୋବାଇଲ ମଝିରେ ଆସ ଆସ। ସେଟା।
ଗୁଡଲି ଗୁଡଲି।
କହୁନ, ଷ୍ଟାର୍ଟ କରିବାକୁ କହୁନ। ପିନ୍ଧୁନ ତମ।
ନାଇଁ।
ତାଙ୍କୁ ହାତ ଦେଖ।
କେକଟା କାଟିଦିଅ, କାମ ଛିଡ଼ିଗଲା।
ହଁ, କ୍ଲାପ୍ ଗୋଟେ ହଉ। ଏପଟେ ଚାହାଁ, ଏପଟେ ଚାହାଁ, ସେମିତି ଥାଇକି ଏପଟେ ଚାହାଁ, ସେମିତି ଥାଇକି ପିନ୍ଧିଲା ଷ୍ଟାଇଲ୍। ହଁ, ଏପଟେ ଚାହାଁ, ବାସ୍ ହେଲା।
ଗେଲି, ଏପଟେ ଟିକେ ଚାହଁ।
କୋଉଥିଲା?
ପ୍ରିୟଙ୍କା ପାଣିଗ୍ରାହୀ, ଏପଟେ ଟିକେ ଚାହଁ।
ହେଲା। ହଁ, କ୍ଲାପ୍ କ୍ଲାପ୍।
ଟିକେ ଟିକେ
ଏଇ ହଉ।
ରୁହ।
ପିନ୍ଧୁ।
ନାଇଁ, ଟିକେ ସାଇଡ୍, ଟିକେ ଟିକେ ରହିବ।
ହଁ, କହିଲେ ଶୁଣୁନାହାନ୍ତି, ଗୋଟେ ହିଁ ଧରେ ଗେଲିଆ ପା ତୁ। ହଁ।
ଧର ଧର, ହଁ ବାସ୍।
ଆଉ ଗୋଟେ ଖଣ୍ଡେ କାଟି ଦିଟା।
ହଁ, ସେଟା ଆଗ ବାକିଲା।
ଫାଷ୍ଟ କିଏ କାହାକୁ
ଫାଷ୍ଟ ଗେଲି ପାଟିରେ ଦେଇଦିଅ, ତାପରେ ତମେ ଖାଇଦିଅ।
ନାଇଁ ଲୋ ମା, ଗମାତ କରୁଛନ୍ତି ତତେ ଶାଳୀ ବୋଲିକିରି। ହଁ, ପୁରା ମେଲ୍ଟ ହେଇଯିବ ନା। ହଁ।
ଜଲ୍ଦି ଜଲ୍ଦି ଧରିଆ, ଏପଟେ ଚାହାଁ।
ହଁ, ତୁ ଟିକେ ମା, ତୁ ଟିକେ ଏଇଠୁ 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 ତୁ ଟିକେ କାଟିଦେ। ହଁ, ପିସ୍ଟେ କାଟିଦେ। ହଁ, ବାସ୍।
ତୁ ପାଟିରେ ରଖିଦେ, ତାଙ୍କେ ଖାଇଦେବେ। ନାଇଁ ଲୋ।
ହଁ, ବାସ୍।
ମାମା, ଭିଡ଼ିଓରେ ତ ମଜା ଆଣେ ନା ଜମା। ହୁଁ, ହାଏ କରୁନ।
ତମମାନେ ସବୁ କଲେକ୍ସନ ଆଣିକିରି ବ୍ୟାଙ୍କରେ ଦଉଛ ନା ତମ ଘରକୁ ଯାଉଛ?